ମତେ ଟିକେ ସିନ୍ ଆସିଲେ କହିଦବ ପ୍ଲିଜ୍।
ଏମିତି କରି ସେଇଟା।
ଏ ରବା, ଲାଇଭଟା ଅଛି, କାଇଁ ଏମିତି? ନମସ୍କାର, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ହ୍ୟାଲୋ, ହାଇ। ମୋ ସାଙ୍ଗରେ ଏଇ ଦି ଜଣ ପାଗଳ ପାଗଳି ବି ଅଛନ୍ତି। Hello, high. କିଛି ନାହିଁ, ଏମିତି ବସିଥିଲି। ତ ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ପଳେଇ ଆସିଲି ଲାଇଭ୍ କି ଯେଉଁମାନେ ଏପର୍ଯ୍ୟନ୍ତ ଘରକୁ ସୁନ୍ଦର ଦିଶେ ଘରଣୀର ଫୁଲ୍ ଭିଡ଼ିଓ ଦେଖିନାହାନ୍ତି, ସେମାନେ ୟୁଟ୍ୟୁବରେ ଯାଆନ୍ତୁ ଆଉ ଇମଲି ଏଣ୍ଟରଟେନମେଣ୍ଟରେ ଦେଖନ୍ତୁ ପୁରା ଗୀତକୁ। ଆଉ ମୁଁ ତ ଯେତିକି ଦେଖିଲି, ଯେମିତି ଗୋଟେ ମିଡଲ୍ କ୍ଲାସ୍ ଫ୍ୟାମିଲିରେ ମାନେ ଯେମିତି ଗୋଟେ ସ୍ୱାମୀ ସ୍ତ୍ରୀ ରହିବା କଥା, ଗୋଟେ ସୁଇଟ୍ ଆଉ ସିମ୍ପଲ୍ ଷ୍ଟୋରି। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। କେମିତି ଲାଗିଲା ବି କୁହନ୍ତୁ କମେଣ୍ଟରେ। ଆଉ କ'ଣ ଦେବିକା ଆପା ମୋ ସୁନ୍ଦରୀ, ତମେ ରିଲ୍ କରିଛ, ସେଥିପାଇଁ ବି thank you.
ବଢିଆ ହେଇଛି ଭିଡିଓ, ନିଶ୍ଚୟ ଯାଇ ଦେଖନ୍ତୁ। ମୁଁ ଦେଖିଲି, ବଢିଆ ଚୁପା।
ଏମିତି କାହିଁ ପେଟେଇକି ତମେ କହୁଛ, ମୁଁ ବୁଝିପାରୁନି। ଆପଣଙ୍କ ଭିଡ଼ିଓ ବହୁତ ଭଲ ହେଇଛି, thank you so much. ଯେଉଁମାନେ ଦେଖିଦେଇଛନ୍ତି ତ ଦେଖିଦେଇଛନ୍ତି, ଆଉ ଯେଉଁମାନେ ଦେଖିନାହାନ୍ତି ତାକୁ ଦେଖନ୍ତୁ ଆଉ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସମସ୍ତଙ୍କୁ ସେୟାର କରନ୍ତୁ। ଆଉ ବହୁତ ବହୁତ ବହୁତ
କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଇମଲି। ମୁଁ ପଇସା ନେଇଛି ଏଥିପାଇଁ କହୁଛି।
ମୁଁ ଦେଖିଲି ଏବେ ସାଙ୍ଗେ ସାଙ୍ଗେ, ବହୁତ ଭଲ ଲାଗିଲା। Thank you so much. ତ ଯେଉଁମାନେ ଦେଖିନାହାନ୍ତି ସେମାନେ ଦେଖିଦିଅନ୍ତୁ। Thanks AJ, ଆମ ରଞ୍ଜନ ତମକୁ ରଞ୍ଜନକୁ ହିରୋ ରଞ୍ଜନକୁ କହିଲେ କି thank you କହୁଥିବାରୁ। ସେଟା ଅଲଗା କଥା। ତମେ କିଛି କଂଗ୍ରାଚୁଲେସନ୍, thank you. ତମେ ତ ଷ୍ଟୋରି ପକେଇନ ନା ଭାଇ? ମୁଁ କହିକି କହିକି ଦରକାର ନାହିଁ, ଦରକାର ନାହିଁ, ପ୍ଲିଜ୍।
ଏମିତି ରାଗନି।
ପ୍ଲିଜ୍।
ହଉ ହଉ, ଭୁଲ ହେଇଗଲା।
ପକେଇଛି, ମୁଁ ପକେଇଛି।
ମୁଁ ଇନଷ୍ଟାକୁ ଯାଉନି ନା।
ପ୍ରିୟଙ୍କା ଦିଦି, ମୁଁ ଜାଣିପାରୁଛି, ଜାଣିପାରିବିନି କେମିତି ମ? ହଁ, ତ thank you so much. ଆପଣମାନେ ଗୀତକୁ ଏତେ ସାରା ଭଲ ପାଇବା ଦେଉଛନ୍ତି, ଏତେ ସାରା ରିଲ୍ ତ ବନଉଛନ୍ତି ଆଉ ଦେଖୁଛନ୍ତି ବି ଭିଡ଼ିଓ। ତ thank you ସମସ୍ତଙ୍କୁ, thank you so much. But ଯେଉଁମାନେ ଦେଖିନାହାନ୍ତି, ଜଲ୍ଦି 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 ଯାଆନ୍ତୁ ଆଉ ୟୁଟ୍ୟୁବରେ ଦେଖନ୍ତୁ, ଆଉ କେମିତି ଲାଗିଲା ବି କମେଣ୍ଟରେ କୁହନ୍ତୁ। ଆଉ ମାନେ ପୁରା ଟିମ୍କୁ ବହୁତ ବହୁତ ଧନ୍ୟବାଦ। ଆମର ରିଷି ଭାଇ ହୁଅନ୍ତୁ କି ସନ୍ତୋଷ ଭାଇ ହୁଅନ୍ତୁ, ଆମର DOP ଯିଏ ଥିଲେ ଶାରଦା ଭାଇ, ଦୀପକ ଭାଇ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କ ସହିତ କାମ କରିକି ବହୁତ ଭଲ ଲାଗିଲା। ଆଉ ଗୋଟେ ସୁଇଟ୍ ଆଉ ସିମ୍ପଲ୍ ଷ୍ଟୋରି, ଯେମିତି ଆପଣମାନେ ନିଜ ରେଗୁଲାର ଲାଇଫ୍ରେ ଆପଣମାନଙ୍କ ମାନେ ସ୍ତ୍ରୀମାନେ ରାଗି ଯାଆନ୍ତି, ଇଏ କରନ୍ତି, ତ ଲାଷ୍ଟକୁ ଗୋଟେ ବହୁତ ଭଲ ମେସେଜ୍ ବି ଦେଇଛନ୍ତି। ଆପଣମାନେ ସେଇଟା ବି ଯାଇକି ଦେଖନ୍ତୁ କି ଆମ ନିଜ ଲୋକଙ୍କ ପାଇଁ ଟାଇମ୍ଟା ହିଁ ସବୁଠୁ ମାନେ ସବୁଠୁ ବଡ଼ ଗିଫ୍ଟ। ତାଠୁ ବଡ଼ ଗିଫ୍ଟ ଆଉ କିଛି ବି ହେଇପାରିବନି। ଟାଇମ୍ ଦେବାଟା ବହୁତ ଇମ୍ପୋର୍ଟାଣ୍ଟ। ସୋ ଭଲ ଲାଗିଲା ମୋତେ ଓଭରାଲି। ତ ଆପଣମାନଙ୍କୁ ବି ନିଶ୍ଚୟ ଭଲ ଲାଗିବ, ସେଥିପାଇଁ ଦେଖିବାକୁ ପଡ଼ିବ। କିନ୍ତୁ ଆପଣମାନେ ତ ଦେଖୁନାହାନ୍ତି ନା। ଯାଇକି ଜଲ୍ଦି ଇମଲି ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖନ୍ତୁ ଆଉ କୁହନ୍ତୁ ଆଉ ବହୁତ ସାରା ସେୟାର କରନ୍ତୁ, ବହୁତ ସାରା, ବହୁତ ସାରା, ବହୁତ ସାରା। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ମୁଁ ରିଲ୍ସ କରିବି, କୋଲାବ ଆକ୍ସେପ୍ଟ କରିବୁ ନିହାତି। ପ୍ରିୟଙ୍କା ଦିଦି କରି ନ ଯାଏ କେମିତି, ମୁଁ ସେ ଭାବୁଛି। ହ୍ୟାଲୋ ଦି, ମୁଁ ଆପଣଙ୍କୁ ଦେଖିବାକୁ କାଟେଣି ଯିବି। ନିହାତି ଆସ, ଆସ, ଆମେ ଅଛୁ ଅପେକ୍ଷାରେ। ଆପଣଙ୍କ ସଙ୍ଗ ବହୁତ ସୁନ୍ଦର ହେଇଛି, thank you. ବହୁତ କ୍ୟୁଟ୍ ଲାଗୁଛନ୍ତି ସେ ଭିଡ଼ିଓରେ, thank you so much. ଆଉ ସ୍କିପ୍ ହେଇଯାଇଛି, କାହା ମେସେଜ୍ ପଢ଼ିପାରୁନି। ମୋତେ ବି କିଛି କୁହନ୍ତୁ। ଦିବ୍ୟା ଦର୍ଶନୀ, କ'ଣ କହିବି ତମକୁ? ଦିଦି, like your hair, thank you. ମାନେ the beautiful song, thank you. ତମେ ଏବେ ହିଁ ଦେଖିବାର ଥିଲା ଗୀତ ମାନେ ବାହାର କରି।
ଏବେ ଦେଖୁଥିଲି, ଇଏ ଷ୍ଟୋରି ପକେଇବା ପାଇଁ ଖାଲି।
ପ୍ରିୟଙ୍କା ଦିଦି, ଭଲ ଲାଗିଲା ତ ମ୍ୟୁଜିକ୍ ଭିଡ଼ିଓ, thank you. ବହୁତ ଭଲ ଲାଗିଲା।
ଗୀତଟା ବହୁତ ସୁଦିଂ ଅଛି, ବହୁତ ବଢିଆ ଲାଗୁଛି।
ଗୀତଟା ଭଲ ଲାଗିଲା ମାନେ ମୁଁ ଭଲ ଲାଗିଲିନି?
ହଁ, ହିରୋଇନ ଜମେ ହିରୋ ବି ଜମେଇ ଦେଲ। ଦି ଜଣ ଜମେଇ ଦେଇଛ, ସିନ୍ କ୍ରିଏଟ୍ କରିଦେଲ ଆଉ।
ସିନ୍ କ୍ରିଏଟ୍ କରିଦେଲ କଣ ବେ?
ଆରେ ମାନେ ଜମେଇ ଦେଲ।
ଦିଦି, ବହୁତ ଭଲ ସଙ୍ଗ ହେଇଛି, thank you. ତମେ ଦିଓଟିର ଡ୍ୟାନ୍ସ ସୁପର ଥିଲା, thank you, thank you, thank you, thank you. ଖୁସି, ହାଏ ଦି, କେମିତି ଅଛ? ମୁଁ ମନେ ଅଛି ନା ଭୁଲିଗଲ? ନିହାତି ମୁଁ ତୁ ମନେ ଅଛି, ଭୁଲି କେମିତି ଯିବି ଲୋ?
ମୁଁ କହିବି, ଯୋଉ ସ୍ୱାମୀ ମାନେ ଯାହାଙ୍କର ସ୍ତ୍ରୀ ମାନେ ଟିକେ ରାଗିଛନ୍ତି କି ରୁଷିଛନ୍ତି, ଏଇ ଗୀତ ଶୁଣିକି ନାଚନ୍ତୁ ତାଙ୍କ ସାଙ୍ଗରେ, ସାଙ୍ଗେ ସାଙ୍ଗେ ମାନିଯିବେ। ସତରେ ଏଇଭଳିଆ ଗୀତ।
ଆରେ ନାଚନ୍ତୁ ତାଙ୍କ ସାଙ୍ଗରେ। ମୁଁ ତ କହିବି, ସେମାନେ ଯାହା କହୁଛନ୍ତି ତାଙ୍କ କଥା ଶୁଣି ନିଅନ୍ତୁ ଆଉ ଯୁଆଡେ ବୁଲେଇବାକୁ କହୁଛନ୍ତି ନେଇଯାଆନ୍ତୁ।
ଆକ୍ଚୁଆଲି କାରଣ ସ୍ତ୍ରୀ ମାନେ ଆଉ ଝିଅ ମାନେ ବେଶୀ ସ୍ମାର୍ଟ ଥାଆନ୍ତି ଆମଠାରୁ ଟେକ୍ନିକାଲି। ତ ତାଙ୍କ କଥା ଶୁଣନ୍ତୁ, ସେ ଭଲ ହିଁ ଆଡଭାଇସ୍ ଦିଅନ୍ତି ସବୁ। ଏଇଟା ଗୋଟେ ଆଡଭାଇସ୍, ଗୋଟେ ବହୁତ ବଡ଼ ଆଡଭାଇସ୍।
ସୁଜିତ ଭାଇ, ସୁଜି bro, hi bro, hello bro, ନମସ୍କାର। ତମେ ତ ୟଙ୍ଗ ସିନିୟର ଆର୍ଟିଷ୍ଟ, ତମକୁ କଣ କିଛି କହିହବ? କିନ୍ତୁ ଭାଇ, ଯାହା କୁହ ପଛେ, ସିରିୟସନେସ୍ ଆଣିକି ଦେଲି ତମକୁ ଅର୍ଡର କରିକି ଫ୍ଲିପକାର୍ଟରୁ, କିନ୍ତୁ ଫିର୍ ବି ତମର ସିରିୟସନେସ୍ ନାହିଁ ନା।
ତମର ଟାଇମ୍ ଦେଇଥିଲ କାଲି। କାଲି କେତେବେଳେ ସରିବ କହିଲ?
କହିଲି, ମୁଁ ଆଜି କଲେଜରେ ପଚାରିଲି, ମତେ କହିଲେ କି 3ଟା ପାଖାପାଖି।
ଏଜେ ସାର୍ଙ୍କୁ କୁହନ୍ତୁ କଣ କହିବା ପାଇଁ। ଏଜେ ସାର୍ ତ କହୁଛନ୍ତି
3ଟା ବେଳକୁ ସରିବ।
3ଟା ବେଳେ ସରିବ, ତାହେଲେ 3ଟାରେ ବସିବ।
ଆମ ସ୍ମୃତି ସୁନ୍ଦରୀ ଘରଣୀ। Thank you.
ତମର ପଡ଼ିଛି 2ଟାରେ ଟାଇମ୍।
ମୁଁ ତ କହିଲି।
ମୁଁ ସନ୍ତୋଷ ଭାଇ କଥା କହୁଥିଲି, ମୁଁ ତାଙ୍କର
ତମ ତୋ ସଙ୍ଗ ଭିଡ଼ିଓ ଭଲ ଲାଗିଲା,
କଣ କରିବି?
ତାଙ୍କର ତାର
thank you so ମଚ୍.
କଲେଜ କଥା ତ କାଲି ଲାଷ୍ଟ।
କଣ କରିବି? ଡାଇଲଗଟା କାଇଁ ମାଛ କଲା ଆଉଥରେ?
ତ ଠିକ ଅଛି, ଆମେ ବି ସୁଟିଂ କରିବା, କଣ
କାଲି ଲାଷ୍ଟ।
ତମ କାଲି ଲାଷ୍ଟ ତମର।
କରିବା। ତ ମୁଁ ପୁଣି ଥରେ ଆସିବି
କାଲି ଲାଷ୍ଟ।
ମୁଁ ସନ୍ତୋଷ ଭାଇ ଜଣେଇ ଦେଇଛି।
ଲାଇଭ୍। ତ ଆପଣମାନେ କାଲି ନିହାତି ଆସିବି, କାହିଁକିନା ଏବେ
ଏଜେ ଶୁଣ,
କାଲି ଜାଣିଲି କହିବା।
ତ ସିନ୍ ଚାଲିଛି।
ଏଜେ ସେ ଯଦି 3ଟାରେ ବସିବ, ତା ଅନୁସାରେ ଯଦି ତମର ଅଲଗା ସିନ୍ ଥିବ, ତା ପୂର୍ବ ଆସିବ, ନହେଲେ ନା ଆସିବ ସିନ୍।
ସମସ୍ତଙ୍କୁ ଆଡ୍ କରିବି ଆଉ ସମସ୍ତଙ୍କ ସହିତ ବହୁତ ବହୁତ ସାରା ଗପିବି, କାହିଁକିନା ମୁଁ ବହୁତ ଦିନ ହେବ ଆସିନି। ଏଜେ ରଜ କୁଇନ୍ ମେଗା ଅଡିସନ ଆସିବନି କି? ଓ ପ୍ଲିଜ, ଏଜେ ଯିବେନି, ମୁଁ ଯିବି ହେଲା।
କହିବା ତ ଜାଣେ ତମକୁ ନେଇକି ସିନ୍ ଆଉ କିଛି ନାହିଁ।
ଏ ମତେ ଆପଣ ଡାକୁନାହାନ୍ତି, ମୁଁ ନିଶ୍ଚିତ ଯିବି।
ଦେଖ, ଦେଖ,
ମାନିନି ତମେ, ମାନିନି, ମାନିନି,
ଆପଣ ଚାହୁଁଛନ୍ତି ମୁଁ ଯିବି, ନିଶ୍ଚିତ ଯିବି।
ଆପଣ ନୁହଁ, ସୁଜିତ ଭାଇ କହୁଛନ୍ତି।
ମାନିନି।
ଓ ସୁଜିତ ଭାଇ, ତମେ ଚାହିଁଲେ ବି
7ଟାରେ ବସିବ।
ହଁ ଭାଇ,
ମୁଁ ଆସିବି।
ଶୁଣ, ଦେଖ, ଶୁଣ, ମୋର ଯେତେବେଳେ
ହଁ,
ତ ଆମର ଆସିକି ଆମର ମ୍ୟାନେଜର ଭାଇ କହିସାରିଲେଣି 7ଟାରେ କାଲି ବସିବ,
8ଟାରୁ 11ଟା ସରିଯାଉଛି ଟାଇମ୍।
3ଟା ସରିବ, ମୁଁ ତାଙ୍କ 3ଟାରେ ବସିବ ଗେଟ୍ରେ।
7ଟା।
ମୋର
ମୁଁ
ସ୍ମୃତିଠୁ ସୁନ୍ଦର କିଏ ହେଇପାରିବ କି?
କାଲି ଲାଷ୍ଟ ସରିଯାଉଛି, ତ କାଲି ସବୁ ଅଛି।
Thank you.
ଏମିତିରେ କହିବାକୁ ଗଲେ ସରିଲା, ଆଉ କିଛି ନାହିଁ।
ଆଉ କଲେଜ ଯିବାର ନାହିଁ ତମର। ମୁଁ କହିଦେଇଛି ସନ୍ତୋଷ ଆଉ କଣ କରିବା? ଆଉ ତମର 3ଟା ସରିବ, କଣ କରିବା? ଏପଟେ ସିନ୍ ନେଇକି
ଏଜେ ଭାଇ କଣ ଅନନ୍ୟା ଦିଦିଙ୍କ ସହ କଥା ହଉଛ କି?
ପିଲା ଯେତେ
ନା ନା,
ଚାଟ୍ କରୁଛୁ?
ସେତେ ଜଲ୍ଦି ଷ୍ଟାର୍ଟ ହବ, ଆମ ପିଲା ଉପରେ ଡିପେଣ୍ଡ କରେ।
ତମ ଷ୍ଟୋରି ପକଉଛି ବା।
9ଟା
ତମେ ଫୋନ କେଞ୍ଚିଲ ମାନେ ଅନନ୍ୟା ଦିଦି ସହ କଥା ହଉଛ।
ହଁ, କଣ କରିବା, ଖୁସି ଯୋଉଠି ଆମେ ସେଇଠି।
ଗୁଡ୍ ଇଭିନିଂ ଦିଦି, ଅସୀମା ଦିଦି, କେମିତି ଅଛ?
ଏ
ଆଣ୍ଡ ତମ ଭଏସ, ଓଫ, ଗୀତଟା ତ ଯେତେ ସୁନ୍ଦର ଥିଲା, ତମ ଭଏସ ଆଉ ହ୍ୟୁମାନ ଭାଇଙ୍କ ଭଏସ, ଉଫ୍, ମାନେ ମୁଁ ବୁଝିପାରୁନି, ମାନେ ମୁଁ ଇମାଜିନ୍ କରିପାରୁନି ସେ ଗୀତରେ ଆଉ ଆପଣଙ୍କଠୁ ଭଏସ କାହାର ଭଲ ହେଇପାରିଥାନ୍ତା।
ଏ ତମ
ହଁ, ତ ଏତେ ସୁନ୍ଦର ଲାଗୁଛି, ଏତେ ସୁନ୍ଦର ଲାଗୁଛି।
ଆଉ କାହାକୁ
ତ thank you ଦିଦି, thank you, thank you, thank you so much. ମୁଁ ବି ସେତିକି ମାନେ ଲକି କି ଆପଣଙ୍କ ଗୀତରେ ମୁଁ କଲି।
ଏ ଆଉ କାହାକୁ ଟ୍ୟାଗ କର।
ଇମଲି ଏଣ୍ଟରଟେନମେଣ୍ଟ, ସନ୍ତୋଷ ସ୍ୱାଇଁ, ଡି ରିପବ୍ଲିକ।
ସନ୍ତୋଷ ଭାଇ, ଡି ଫିଲ୍ମସ, ଇମଲି, ଇମଲି ଏଣ୍ଟରଟେନମେଣ୍ଟ।
ଡି ଫିଲ୍ମସ୍। ହଁ, ତାପରେ କଣ ଆଉ ସନ୍ତୋଷ ଭାଇ ଆଇଡି ନା ସନ୍ତୋଷ ଭାଇ?
ହୁଁ, ସନ୍ତୋଷ ଭାଇ ମାନେ ସନ୍ତୋଷ।
କିଏ
ଆରେ ଭାଇ, ଦଉନ ମତେ।
କଣ ସନ୍ତୋଷ?
ଆରେ ଏରେ ଦେଖିଲ ଟିକେ।
ତମ
ଏବେ ଚୁପ୍।
କହ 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 କହ, ବହୁତ ବଢିଆ ରେ। ଇଏ ବାପ ଲୋ, ଏଇ ସତରେ।
ର ର, କିଛି ନାହିଁ, ଛାଡ଼। ଏଇଟା।
ଠିକ ଅଛି।
ହଁ, ଦେଖିବା ଅସୀମା ଦିଦି ଯଦି ଫ୍ରି ଥିବେ ତାଙ୍କୁ ଆଡ୍ କରି। ଦିଦି ତ ବିଜି ଥିବେ, ଫିର ବି ଦେଖାଯାଉ। ସ୍ୱପ୍ନା, ନାଇଁ ଦିଦି, ମନେ ରଖିଛି, କେମିତି ଭୁଲିଯିବି? ମୁଁ କାହାକୁ ଭୁଲିନି।
ଆରେ ମୁଁ
ନମସ୍କାର ଦିଦି।
ନମସ୍କାର, କେମିତି ଅଛ?
ମାନେ ମତେ ଆଗ ଗୋଟେ କଥା କୁହ, ତମେ ସୁନ୍ଦରତାର ରାଜ କଣ?
ମୁଁ ଗୋଟେ ଫିଲ୍ଟର ମୁଁ ଗୋଟେ ଫିଲ୍ଟରଟେ ଆଡ୍ କରିଦିଏ, ରହିଥା।
ନା ନା, ସେମିତିରେ ବହୁତ ସୁନ୍ଦର ଦେଖାଯାଉଥିଲ ଜମା।
ଆଚ୍ଛା, ଏଇଟା ଚଳିବ?
ହଁ, ବଢିଆ ବଢିଆ ବଢିଆ।
ଆରେ ମୁଁ ମାନେ
ସୁନ୍ଦରତାର ରାଜ କଣ, ମତେ ଟିକେ କୁହ ଆଗ।
ଏ କିଛି ନାହିଁ, ବାକି ଟିମରେ ଯୋଉମାନେ ଅଛନ୍ତି ପଛପଟେ ସମସ୍ତଙ୍କୁ ହାଏ ହ୍ୟାଲୋ। ଆରେ ମୁଁ ଘରେ ଆଜି ଅଛି ତ ମୁଁ ହଠାତ୍ ଦେଖିଲି ସ୍ମୃତିରେଖା ରଣା is going live, ତ ମୁଁ ଜାଣିଲି କି ଏଇ ଗୀତ ପାଇଁ ହିଁ ଲାଇଭ୍ ଥିବ, ତ ମୁଁ କହିଲି ଠିକ ଅଛି। ବଟ୍ ଯେତେବେଳେ ତମର
ତମର ଆଉ ଯୋଡି ମିଶିକି ବଢିଆ ହେଇଗଲା ଆଉ ତମ ଗୀତ ଆଉ ତା
ଦି ଜଣଙ୍କ ଯୋଡି, ମାନେ ସିଏ ଆଉ କିଛି ପାଇଲେନି, ଆମ ଦି ଜଣଙ୍କ ଯୋଡି। ଯାଉ ଦିଦି, ମାନେ କଣ କେମିତି ଲାଗିଲା ଭିଡିଓ?
ତାପରେ ଭିଡିଓ ବହୁତ ସୁନ୍ଦର ହେଇଛି, ବହୁତ ସିମ୍ପଲ ଆଉ ବହୁତ ସୁନ୍ଦର, ମାନେ ପିଓର ଗୋଟେ ଓଡିଆ ଷ୍ଟୋରି, ନର୍ମାଲ, ମାନେ ଯୋଉଟା ଲୋକ ଆକ୍ଚୁଆଲି ବହୁତ ପସନ୍ଦ କରିବେ ଆଉ ସମସ୍ତଙ୍କୁ ବହୁତ ରିଲେଟେବଲ ଫିଲ୍ ହବ ସମସ୍ତଙ୍କୁ ଭିଡିଓଟା।
ମାନେ ମୋର ଭାଗ୍ୟ ବୋଧେ ମୁଁ ଆପଣଙ୍କ ଗୀତରେ ଭିଡିଓ କରିଛି।
ଆରେ ନା, ମୋର ଭାଗ୍ୟ ଏତେ ସୁନ୍ଦର ସୁନ୍ଦର ଆର୍ଟିଷ୍ଟ ମାନେ ଆସୁଛନ୍ତି ଆମ ଇଣ୍ଡଷ୍ଟ୍ରିକୁ ଆଉ ଆମ ଗୀତ ମାନେ ଆଉ ତମମାନେ ସବୁ ତମ ମାନଙ୍କ ଭଳିଆ ବଡିଂ ଆର୍ଟିଷ୍ଟ ମାନେ ଏତେ ଭଲ ଆକ୍ଟ କରୁଛ, ସେଇଟା ଆମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବ୍ଲେସିଂ।
ଆଉ
ଯେତେ ଭଲ ଟ୍ୟାଲେଣ୍ଟ ମାନେ ଆସିବେ, ସେତେ ଆମ ଇଣ୍ଡଷ୍ଟ୍ରି ଆଗକୁ ଗ୍ରୋ କରିବ। ତମମାନଙ୍କ ଭଳିଆ ଆହୁରି ବହୁତ ପିଲା ଦରକାର ଆମମାନଙ୍କୁ, ଇଭେନ ସିଙ୍ଗର୍ସ, ଇଭେନ ଆକ୍ଟର୍ସ, ସବୁ ନୂଆ ଡିରେକ୍ଟର୍ସ, ସବୁଥିରେ, ସବୁ ଫିଲ୍ଡରେ ଆମକୁ ଏମିତି ନୂଆ ନୂଆ ଟ୍ୟାଲେଣ୍ଟ ଦରକାର।
ଦେବିକା ବାପା ଲେଖିଛନ୍ତି ଦି ଜଣ ଫେଭରେଟ ଏକା ସହିତ।
ଓକେ।
ହଉ ଦିଦି, ମୁଁ ବି ଆପଣ ବି ଟିକେ କରିଦିଅନ୍ତୁ।
ମୁଁ କିଚେନରେ କ୍ଷୀର ଗରମ କରୁଥିଲି, ମୁଁ ରାତି ଡିନର ପାଇଁ କ୍ଷୀର ଗରମ କରୁଥିଲି, ତୋର ଭିଡିଓ ଆସିଲା ଇନଭିଟେସନ, ମୁଁ ଦୌଡ଼ିକି କିଚେନ ରୁ ଆସିଛି। ଓକେ, ମୁଁ ଯାଉଛି। ଯୋଉମାନେ ଗୀତ ଶୁଣି ନାହାନ୍ତି ଘରକୁ ସୁନ୍ଦର ଦିଶେ, ସେମାନେ ନିହାତି ଶୁଣନ୍ତୁ ଆଉ ଗୀତକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଖାସ କରିକି ସ୍ମୃତିକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ କଣ କହିବି, ଦୀପକର ପ୍ରଡକ୍ସନ, ବିମୁଗ୍ଧ, ଆକ୍ଚୁଆଲି ବହୁତ ବହୁତ ଏତେ ଲୋକ କନେକ୍ଟେଡ ଅଛନ୍ତି ଆଉ ମୁଁ ଏବେ ଆକ୍ଚୁଆଲି ଗୀତ ଭିତରେ ନାହିଁ, ସେଥିପାଇଁ ମୁଁ ସମସ୍ତଙ୍କୁ ରିଲେଟ କରିପାରୁନି।
କିଛି ନାହିଁ, ବହୁତ ବହୁତ ଧନ୍ୟବାଦ।
ଓକେ।
ଆଉ ଆପଣମାନଙ୍କୁ ମୁଁ ଆଉଥରେ କହିଦଉଛି, ଯୋଉମାନେ ଦେଖିନାହାନ୍ତି ଯାଇକି ଇମଲି ଏଣ୍ଟରଟେନମେଣ୍ଟରେ ଦେଖନ୍ତୁ ଆଉ ବହୁତ ସାରା ଲାଇକ୍ ସେୟାର କରନ୍ତୁ, କେମିତି ଲାଗିଲା କୁହନ୍ତୁ।
ଦେଖନ୍ତୁ। ଆଉ ରିଲ୍ସ ବନେଇକି ଆମମାନଙ୍କୁ ଟ୍ୟାଗ କରନ୍ତୁ ଆଉ କୋଲାବ କରନ୍ତୁ।
ଟ୍ୟାଗ କୋଲାବ କରନ୍ତୁ ନିହାତି।
ୟା।
ଆଚ୍ଛା ହଉ ଦିଦି, ଆପଣ ଯାଆନ୍ତୁ କ୍ଷୀର ଗରମ କରନ୍ତୁ, ମୁଁ ବି ଯାଉଛି।
ବାଏ। ଓକେ, ମୁଁ ଆଜି ଘରେ ଅଛି ତ ମୁଁ ଜଲ୍ଦି ଶୋଇବା ମୁଡରେ ଅଛି।
ହଉ ଦିଦି, ହଁ, କିଛି ନାହିଁ, ଆରାମସେ ରେଷ୍ଟ କରନ୍ତୁ।
Okay, bye bye.
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, Comment, share,
Bye bye.
You too, bye.
subscribe କରନ୍ତୁ। Thanks for watching.